ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଜଣକ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଆକ୍ରମଣ କରି କ୍ଷତାକ୍ତ କରିଛନ୍ତି ଲୋକଙ୍କୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ପଞ୍ଚାୟତର ବେଗରାଜପୁର ଗ୍ରାମର ନମିତା ଗୋଚ୍ଛାୟତ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର କମଳାକାନ୍ତ ଘଡ଼େଇଙ୍କ ପୁଅ ଚିନ୍ମୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରି ସାବିତ୍ରୀ ଗୋଚ୍ଛାୟତଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ କ୍ଷତାକ୍ତ କରିଛନ୍ତି। ଏହି ଘଟଣା ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।